ଯିଏ ଯୋଉଠି ବି ଅଛନ୍ତି ଆଉ ଜୟା ହୋଟେଲକୁ ଯାଇଛନ୍ତି, ଆଉ ଆର ପ୍ରାୟଶ୍ଚିତ କୋଉଠି ନା କୋଉଠି କରନ୍ତୁ। ଆମେ ଜଗନ୍ନାଥଙ୍କ ପାଖରେ ଆତ୍ମସମର୍ପଣ କରୁଛୁ। ଆମେ ଖାଇଛୁ, ଆମେ ଆଜ୍ଞା ଆଜି ପ୍ରାୟଶ୍ଚିତ ହେଇଛୁ ଆଉ ଜଗନ୍ନାଥଙ୍କ ପାଖକୁ ଯିବୁ, ଲୋକନାଥ ଦର୍ଶନ।
ଜୟା ଢାବାରେ ମଟନ ଖାଇଛନ୍ତି ବୋଲି ଆଜି ନରେନ୍ଦ୍ର ପୁଷ୍କରିଣୀ ଆସି ମୁଣ୍ଡନ ହୋଇ ସ୍ନାନ କରିଛନ୍ତି ଦୁଇ ଜଣ ଯୁବକ। ଆଜି ବିସ୍ତୃତ ଭାବେ ଆଲୋଚନା କରିବା। ଏ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଦୁଇ ଜଣ ଆଜି ଆସିଛନ୍ତି ଏବଂ ହେଲା ଯାହାକି ମୁଣ୍ଡନ କରିଛନ୍ତି ଏବଂ ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଯୋଗେନ୍ଦ୍ର ମଲ୍ଲିକ।
ଆଜ୍ଞା, କଣ କହିବେ, ଆଜି କଣ ପାଇଁ ଆସିଥିଲେ? ଆଜି କଣ ଏମିତି କିଛି ଘଟିଲା ଯେ ଆପଣ ଆସି ନରେନ୍ଦ୍ର ପୁଷ୍କରିଣୀରେ ସ୍ନାନ କରିଛନ୍ତି ଏବଂ ମୁଣ୍ଡନ କରିଛନ୍ତି?
ଆମେ ତ ମଟନ ତ ସମସ୍ତେ ଯେଉଁଠି ବିକା ହୁଏ ସମସ୍ତେ ଯାଇକି ଖାଆନ୍ତି। ମୁଁ ବି ତ ସେମିତି ଯାଇଥିଲି ଖାଇବା ପାଇଁ ଜୟା ଢାବାକୁ, ସାକ୍ଷୀ ଗୋପାଳ ଆଜ୍ଞା। ସେଠିକି ଏବେ ଆମେ ଶୁଣା ପାଇଲୁ ଯେତେବେଳେ ଯେ ସେଥିରେ ଗୋମାଂସ ମିଶ୍ରଣ ହେଉଛି ବୋଲି, ତ ଆମକୁ ଖରାପ ଲାଗିଲା। ଯେହେତୁ ଗୋ ଆମର ମା ହବ, ଆମେ ସେଥିପାଇଁ ମୁକ୍ତି ମଣ୍ଡପକୁ ଗଲୁ ତ ତାଙ୍କଠାରୁ ପରାମର୍ଶ ନେବା ପାଇଁ କ'ଣ ଅସୁବିଧା ହେଇଛି, ଖାଇଲେ ତା ପ୍ରାୟଶ୍ଚିତ କେମିତି ହବ। ତ ଆମେ ପଚାରି ବୁଝିଲା ବେଳକୁ ସେ କହିଲେ ଯେ ଆମକୁ ତମେ ନଣ୍ଡା ହେଇ ନରେନ୍ଦ୍ର ପୋଖରୀ ଗାଧେଇ ଜଗନ୍ନାଥ ମନ୍ଦିର ଦର୍ଶନ କରି ସବୁ କାମ ଯେମିତି ନିତ୍ୟକର୍ମ କରିବା କଥା ସେଇ ଅନୁସାରେ କରିବା ପାଇଁ ଆମେ କଲୁ। ଆଜି ଆସିଛୁ ନଣ୍ଡା ହେଇକି, ବର୍ତ୍ତମାନ ବି ଏବେ ଯିବୁ ମନ୍ଦିର ଦର୍ଶନ କରିବା ପାଇଁ।
ଆଚ୍ଛା, ଆପଣ ପ୍ରଥମେ ଯେତେବେଳେ ଜାଣିଲେ, କେତେ ଥର ଗଲେଣି ସେଠି ହେଲା ଜୟା ଢାବା, କେତେ ଥର ଯାଇ ଖାଇଲେଣି ଆପଣ ଏଇ ମଟନ?
ମୁଁ ବହୁତ ଥର ଯାଇଛି ଘରେ, ଯୋଉଟାକି ମୋତେ ଘରେ ବହୁତ ଖାଦ୍ୟ ଛାଡ଼ିକିରି ମୁଁ ଜୟା ହୋଟେଲକୁ ପଳାଏ। ପ୍ରାୟ 200ରୁ 300 ଥର ଖଣ୍ଡେ ହବ। ଆଉ ମୁଁ ସେଠି ସବୁଦିନ ବି ଭୁବନେଶ୍ୱରରୁ ଏମିତି ଯିବା ଆସିବା ରାସ୍ତା ବି ମୁଁ ଖାଏ। ଆଉ ଆମେ ଆଜ୍ଞା ହିନ୍ଦୁ ଧର୍ମୀ, ସନାତନୀ ଧର୍ମୀ। ଆମ ହିନ୍ଦୁକୁ ଗୋଟେ ନଷ୍ଟ କରିବା ପାଇଁ ଇଏ ଆଜ୍ଞା ଗୋଟେ ଯଦି ବା ହୁଏତ ଷଡ଼ଯନ୍ତ୍ର ହେଇପାରେ। ଆଉ ଆମେ ଆଜ୍ଞା ଆମକୁ ମନକୁ ପାପ ଛୁଉଁଛି। ଆଉ ଏମିତି ଆଜ୍ଞା ଘଟଣା ଆଗକୁ ନ ହଉ। ଆମେ ପୁରୀ ଶ୍ରୀକ୍ଷେତ୍ର ବାସୀ, ଆମେ ଜଗନ୍ନାଥ ପ୍ରେମୀ, ଆଉ ଏମିତି ଭୁଲ ଆମେ କରିବୁନୁ। ଆଉ ମୁଁ ଭାବୁଛି ମୋତେ ଦେହ ମୁଣ୍ଡ ଆଜ୍ଞା ମୋର ଆଜିକି 4-5 ଦିନ ହେଲା ମୋ ବହୁତ କ'ଣ ହଉଥିଲା। ମୁଁ ଆଜି ପ୍ରାୟଶ୍ଚିତ କାମ ହେଇଗଲା, ମୋ ଦେହଟା ଏତେ ଆଜ୍ଞା ଭଲ ଲାଗୁଛି, ମାନେ ମନଟା ଉଡୁଛି ଜଗନ୍ନାଥଙ୍କ ପାଖରେ। ମୁଁ ଭାବୁଛି ସମସ୍ତେ
ଦେହଟା କଣ ହେଇଯାଉଥିଲା ମାନେ ଏଇ 5-6 ଦିନ?
ଖାଲି ମନକୁ ମନକୁ ଆଜ୍ଞା ଖାଲି ଜଳି ଯାଉଥିଲା। ଯୋଉଠି ବସୁଥିଲି କାନ୍ଦୁଥିଲି, ଯୋଉଠି ବସୁଥିଲି ମନ ଏଇ ଯୋଉ ମାନେ ଗୋ ମାଂସ ଗୋ କଥା, ଆମର ମା ଜନ୍ମ କରୁଛି ଯେତେବେଳେ 5-6 ବର୍ଷ ପରେ, ଆମେ ଯେତେବେଳେ ମା କ୍ଷୀର ଛାଡ଼ିଦେଲା ପରେ ଯୋଉ ଗୋ ମାତା ଆମକୁ ଆଜି ମଲା ଯାଏଁକେ ଯିଏ କ୍ଷୀର ଦଉଛି, ଆମେ ତାକୁ ଆଜି ହରଣ କରିଛେ, ଆମେ ତାକୁ ଆଜି ଖାଇ ଦେଇଛେ। ଆମେ ଏତେ ବଡ଼ ଭୁଲ କରିଛେ, ୟାର କ୍ଷମା କରିବେ କେବଳ ହିଁ ଆମର ଜଗନ୍ନାଥ। ଆମେ ଜଗନ୍ନାଥଙ୍କୁ ଛାଡ଼ି ପାରିବୁନି। ତେଣୁକରି ଜଗନ୍ନାଥଙ୍କ ପାଖରେ ଆମର ଅନନ୍ତ କୋଟି ପ୍ରଣାମ। ଆଉ ପୁରୀବାସୀଙ୍କୁ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, କୋଉଠି ନା କୋଉଠି ଯଦି କିଛି ଭୁଲ ହେଇଛି, ତାହେଲେ ଆପଣ କୋଉଠି ନା କୋଉଠି କିଛି ପ୍ରାୟଶ୍ଚିତ କରିବା ପାଇଁ ଆପଣ ସମସ୍ତେ ପ୍ରିପେୟାର ହୁଅନ୍ତୁ। ଆଜିଠୁ ହୋଟେଲରେ ଯାଆନ୍ତୁ, ଦେଖିକିରି ଖାଆନ୍ତୁ। ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ଆମେ ଏ ପ୍ରାୟଶ୍ଚିତ ହେଲୁ। ଆଉ ସମସ୍ତେ ଆଜି କି ମାନେ କିଏ କୋଉଠି ଅଛନ୍ତି ପ୍ରାୟଶ୍ଚିତ ହେବା ପାଇଁ, କିନ୍ତୁ ଯୋଉମାନେ ଜଗନ୍ନାଥ ପ୍ରେମୀ, ଆମେ ସମସ୍ତଙ୍କୁ ଆମେ କହୁନୁ ଆଜ୍ଞା।
ବଡ କଥା ଅଛି ଏବେ ହେଲା ଯାହାକି ଗଣମାଧ୍ୟମ ମୁହଁ ଖୋଲିଛନ୍ତି, ସେ ହୋଟେଲର ମାଲିକ ସେ ଟୋଟାଲ ଭାବେ ମନା କରୁଛନ୍ତି। ପୂର୍ବରୁ ବି ସେଭଳି ବିକ୍ରି କରୁଥିଲେ, ଏବେ ବି ଯାହା ବି ବିକ୍ରି କରୁଛନ୍ତି ତା ଦେହରେ କୌଣସି ଗୋମାଂସ ମିଶିନି ବୋଲି ସେ ମନା କରୁଛନ୍ତି।
ନା, ଆମେ ଆଜ୍ଞା ସେ କଥା କହିପାରିବୁନି। ଯୋଉଟା କି ସମସ୍ତେ କହୁଛନ୍ତି, ଆମେ ସେଥିରେ ଆଜ୍ଞା ରାଜି। ଆଉ ତାର ତ ଆମର ଆଜ୍ଞା ଯୋଉ ଆମର ପରୀକ୍ଷା କରିବା ପାଇଁ ଦିଆହେଇଛି। ଆମେ ଆଜ୍ଞା ଏଇ କଥା ହଉଛି ଆଜ୍ଞା ସତ କଥା, ଆମେ ହିନ୍ଦୁ ଧର୍ମୀ, ସନାତନ ଧର୍ମୀ। ଆମେ ଏ କଥା ଶୁଣିଲେ ବି ପାପ, ଆମ ଖାଇବା ତ ଦୂର କଥା। ଆଉ ଆମେ ଯେତେବେଳେ ଜାଣିଲୁ ଆମେ
ପ୍ରମାଣ ତ ଏପର୍ଯ୍ୟନ୍ତ ହେଇନି ନା କିଛି ବା କୌଣସି ଗୋମାଂସ ବିକ୍ରି ହଉଛି ବୋଲେ କୌଣସି ପ୍ରକାର ପ୍ରମାଣ ହେଇନି।
ନାଇଁ ଆଜ୍ଞା, ପଞ୍ଚକୋଶୀ ବାସୀ ଆଜ୍ଞା ସମସ୍ତେ କହୁଛନ୍ତି ଆଜ୍ଞା, ଇଏ ଜଣା କିଏ ଆଜ୍ଞା ଯଦି ଏ କଥା କହିଦିଅନ୍ତେ ଆମେ ସେଟାକୁ କେୟାର କରନ୍ତୁନି।
କିନ୍ତୁ ଆପଣ
ଏଇଟା ସମସ୍ତେ ଆଜ୍ଞା ଘରେ ଘରେ ଯୋଉଟା କି ମାନେ ପ୍ରତି ମାନେ ସାକ୍ଷୀଗୋପାଳ ଆପଣ ଯୋଉଠି ପଚାରିବେ ଆଜ୍ଞା ସେଇ କଥା, ତାଙ୍କରି କଥା। ସିଏ କଣ ଆଜ୍ଞା ସାତ ଶତ୍ରୁ? ସିଏ ବି ଆମର ଏଇଭଳିଆ ଗୋଟେ ହିନ୍ଦୁ। ତେଣୁକରି ଯଦି ବା ଯିଏ ଯୋଉଠି ଭୁଲ କରିଛନ୍ତି, ଆଉ ଭୁଲ ଜଗନ୍ନାଥ ତାଙ୍କୁ କ୍ଷମା କରିବେ। ଆମେ ଆଜ୍ଞା ଭୁଲ କରିଥିଲୁ, ଆମକୁ ଜଗନ୍ନାଥ କ୍ଷମା କଲେ। ଏ ନରେନ୍ଦ୍ର ପୁଷ୍କରିଣୀରେ ଆମେ ଆଜି ନଣ୍ଡା ହେଇ କାଳନ୍ଦୀଶ୍ୱରଙ୍କୁ ଦର୍ଶନ କରି ମନ୍ଦିର ଭିତରେ ଏବେ ପଶିବୁ, ମୁକ୍ତି ମଣ୍ଡପକୁ ଯିବୁ, ଲୋକନାଥ ଦର୍ଶନ କରିବୁ। ୟା ପରେ ଆଜ୍ଞା ଯୋଉ ନୀତିକାନ୍ତି ବିଧିମନ୍ତ ଅଛି, ଆମେ ତାକୁ କରିବା ପାଇଁ ପ୍ରିପେୟାର ଅଛୁ। ଏମିତି ଭୁଲ ଆଉ ନ ହଉ। ଜୟ ଜଗନ୍ନାଥ, ପ୍ରଭୁ ଆମକୁ କ୍ଷମା କରନ୍ତୁ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଇଏ କେବେ 200ରୁ ଅଧିକ ଥର ମଟନ ଖାଇଥିଲେ ଜୟା ଢାବାରେ ଏବଂ ଯେତେବେଳେ ଜାଣିବାକୁ ପାଇଲେ ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଇଥିଲା, ତାପରେ ପରବର୍ତ୍ତୀ ସମୟରେ ସେ 8-9 ଦିନ ହେଲେଣି ଯାହାକି ସେ କହୁଛନ୍ତି ଯେ ଦେହ ଭଲ ନଥିଲା। ଏବେ ଆସି ମୁକ୍ତି ମଣ୍ଡପରେ ସେ ବୁଝିଥିଲେ ଏବଂ ଆଜି ଆସି ନରେନ୍ଦ୍ର ମୁଣ୍ଡନ କରିଛନ୍ତି, ସ୍ନାନ କରି ସେ ନିଜକୁ ଖୁସି ମାନେ ବ୍ୟକ୍ତ କରୁଛନ୍ତି ବୋଲି ସେ ଯାହାକି କହୁଥିଲେ। ପୂର୍ବରୁ ସରୋଜ କୁମାର ମଲ୍ଲିକ ରିପୋର୍ଟ, ସକାଳ ନ୍ୟୁଜ୍।